Hello guys, welcome back to my channel RS Vlogs and Travels. ତ ଫ୍ରେଣ୍ଡସ୍, ଆଜି ମୁଁ ଅଛି ଦୁର୍ଗୀ ଜଗନ୍ନାଥ ଟେମ୍ପଲରେ, ଯାହାକି ରାୟଗଡ଼ାରୁ 45 କିଲୋମିଟର ଡିଷ୍ଟାନ୍ସରେ ଉପସ୍ଥିତ ଅଛି। ଆଉ ଫ୍ରେଣ୍ଡସ୍, ଆଜି ଆମେ ଦୁର୍ଗୀ ଜଗନ୍ନାଥ ଟେମ୍ପଲ ବିଷୟରେ ଜାଣିବା ଆଉ ଦୁର୍ଗୀ ଜଗନ୍ନାଥ ଟେମ୍ପଲ କେମିତି ଅଛି ଆପଣଙ୍କୁ ଦେଖେଇବି ଏହି ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦୁର୍ଗୀ ଜଗନ୍ନାଥ ମନ୍ଦିର। ଏହି ମନ୍ଦିର ରାୟଗଡ଼ାରୁ 45 କିଲୋମିଟର ଦୂରରେ ଥିବା ଦୁର୍ଗୀ ଗ୍ରାମରେ ଉପସ୍ଥିତ। ଏହି ମନ୍ଦିର 12 ମାର୍ଚ୍ଚ 2013ରେ ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିରକୁ ବହୁତ ସୁନ୍ଦର ଭାବରେ ଗଢ଼ାଯାଇଛି ଆଉ ଆର ଚାରିପାଖରେ ବହୁତ ଗୁଡ଼ାଏ ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆର ଚାରିପାଖରେ ବୁଲି ନେବା, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଇଏ ହେଉଛି ଇଗାଣେଶ୍ୱର ମନ୍ଦିର ଆଉ ଏହି ମନ୍ଦିରରେ ଭଗବାନ ଶିବଙ୍କ ଲିଙ୍ଗ ଉପସ୍ଥିତ ଅଛି। ଆଉ ଏହି ମନ୍ଦିର ପାଖରେ ହିଁ ଭଗବାନ ଗଣେଶଙ୍କ ମନ୍ଦିର ଉପସ୍ଥିତ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏହି ମନ୍ଦିର ଭିତରେ ବହୁତ ସୁନ୍ଦର ଭାବରେ ସଜାଯାଇଛି ଆଉ ଆର ସୁନ୍ଦରତା ହିଁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ମୋର ଶହ ଶହ ଦଣ୍ଡବତ। ଆପଣଙ୍କୁ ଏହି ମନ୍ଦିର ପଛପଟେ ଗୋଟିଏ ମୟୂର ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଥରେ ଏହି ମନ୍ଦିରକୁ ନିଶ୍ଚିତ ଭାବରେ ଆସନ୍ତୁ ଆଉ ଏହି ମନ୍ଦିର ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାରେ ଭୁଲନ୍ତୁ ନାହିଁ। ତ thank you, ଦେଖା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।